ଓଡ଼ିଶା ରାଜନୀତିରେ ଏକ ସାଧାରଣ ଦେଖାଯାଉଥିବା ସାକ୍ଷାତକାର ଏବେ ବଡ଼ ଚର୍ଚ୍ଚାର ରୂପ ନେଇଛି। ଦିଲ୍ଲୀପ ରାୟ, ମହମ୍ମଦ ମୋକିମ ଏବଂ ବିଧାୟିକା ସୋଫିଆ ଫିର୍ଦୌସଙ୍କ ମଧ୍ୟରେ ଘଟିଥିବା ଏହି ସାକ୍ଷାତକାରକୁ ନେଇ ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠୁଛି। ସାଧାରଣ କୃତଜ୍ଞତା ଭେଟି ନା କିଛି ନୂଆ ରାଜନୈତିକ ସମୀକରଣ ସଂକେତ, ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋମବାର ସକାଳେ ଦିଲ୍ଲୀପ ରାୟ ପ୍ରଥମେ ମା କଟକ ଚଣ୍ଡୀଙ୍କ ଦର୍ଶନ କାର୍ଯ୍ୟ ସମାପ୍ତ କରି ସେ ସିଧାସଳଖ ମହମ୍ମଦ ମୋକିମଙ୍କ ବାସଭବନକୁ ପହଞ୍ଚିଥିଲେ। ସେଠାରେ ସୋଫିଆ ଫିର୍ଦୌସ ମଧ୍ୟ ଉପସ୍ଥିତ ଥିଲେ। ତିନି ଜଣ ନେତାଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା, ଯାହାପରେ ଏହି ଭେଟି ସାଧାରଣ ନୁହଁ ବୋଲି ରାଜନୈତିକ ମହଲରେ ଅନୁମାନ ବଢ଼ିଛି। ସାକ୍ଷାତକାର ପରେ ଦିଲ୍ଲୀପ ରାୟ ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ରାଜନୈତିକ ମିଟିଂ ନୁହେଁ। ସେ କହିଛନ୍ତି, ନିର୍ବାଚନ ସହଯୋଗ ପାଇଁ ମହମ୍ମଦ ମୋକିମ ଓ ସୋଫିଆ ଫିର୍ଦୌସଙ୍କୁ କୃତଜ୍ଞତା ଜଣାଇବା ପାଇଁ ସେ ଆସିଥିଲେ। ତାଙ୍କ ମତରେ ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଓ ସାମାଜିକ ଭେଟ, ଯାହାକୁ ରାଜନୈତିକ ସହ ଯୋଡ଼ିବା ଠିକ୍ ନୁହେଁ। ମହମ୍ମଦ ମୋକିମ ଏହି ଭେଟିକୁ ସାଧାରଣ ଭାବରେ ନେଇ କହିଛନ୍ତି ଯେ ଦିଲ୍ଲୀପ ରାୟଙ୍କ ସହ ତାଙ୍କର ସମ୍ପର୍କ ଦୀର୍ଘ ଦିନର ଏବଂ ସେ ମା କଟକ ଚଣ୍ଡୀଙ୍କ ଦର୍ଶନ ପରେ ଘରକୁ ଆସିଥିଲେ। ସେହିପରି ସୋଫିଆ ଫିର୍ଦୌସଙ୍କ ରାଜନୈତିକ ଭବିଷ୍ୟତ ସମ୍ପର୍କରେ ସେ ସ୍ପଷ୍ଟ କରିଛନ୍ତି ଯେ ସୋଫିଆ କଂଗ୍ରେସ ଟିକେଟରେ ଜିତିଥିବାରୁ 2029 ପର୍ଯ୍ୟନ୍ତ ସେ କଂଗ୍ରେସ ବିଧାୟିକା ଭାବରେ ନିଜ କାର୍ଯ୍ୟ ଜାରି ରଖିବେ। ଯଦିଓ ଦିଲ୍ଲୀପ ରାୟ, ମହମ୍ମଦ ମୋକିମ ଓ ସୋଫିଆ ଫିର୍ଦୌସ ଏହି ଭେଟିକୁ ସାଧାରଣ ଓ ଅରାଜନୈତିକ ବୋଲି କହୁଛନ୍ତି, ତଥାପି ରାଜନୈତିକ ମହଲରେ ସନ୍ଦେହ ଏବେ ମଧ୍ୟ ରହିଛି। ଏହି ଭେଟି ଆଗାମୀ ନିର୍ବାଚନ ସମୀକରଣକୁ କିପରି ପ୍ରଭାବିତ କରିବ, ସେଥିପାଇଁ ଚର୍ଚ୍ଚା ଚାଲିଛି।